ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 22 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ହେଉଛି, ହୋଲି ପର୍ବ ଆଉ କିଛି ଦିନ ବାକି ଅଛି। ଏଥର 25 ତାରିଖରେ ସାରା ଦେଶରେ ହୋଲି ପର୍ବ ପାଳନ କରାଯିବ। ଆଜି ଆମେ ଆପଣଙ୍କୁ ଦେଶର ଏପରି ଏକ ଅଦ୍ଭୁତ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣ ହୋଲି ପର୍ବ ସମୟରେ ଆବେଦନ କରି ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ପାଇପାରିବେ। ସରକାରଙ୍କ ଏହି ଚମତ୍କାର ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା। ଏହି ଯୋଜନା ସରକାର 2016 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ଗରିବ ମହିଳାମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମହିଳା ପିଏମଜି ଉଜ୍ଜଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ସୁବିଧା ପାଇଛନ୍ତି। ଆସନ୍ତୁ, ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ବିପିଏଲ୍ ପରିବାରର ମହିଳାମାନେ ପିଏମଜି ଉଜ୍ଜଳା ଯୋଜନା ପାଇଁ ଆବେଦନ କରିପାରିବେ। ସେହି ମହିଳାମାନେ ଯେଉଁମାନେ ଏହି ଯୋଜନାରେ ଆବେଦନ କରିବାକୁ ଯାଉଛନ୍ତି, ବିପିଏଲ୍ କାର୍ଡ଼ ସହିତ ସେମାନଙ୍କର ରାସନ କାର୍ଡ଼ ମଧ୍ୟ ରହିବା ଉଚିତ। ଏହି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କ ପାଇଁ କିଛି ଡକୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆଧାର card, ration card, BPL card, BPL ତାଲିକାରେ ନାମର print, passport size photo, bank photography, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ। ରହିଛି, ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଳାଇଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯାଏ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ନାମକ କୃଷକମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ ଯୋଗ୍ୟତା: କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ କୃଷକ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ଏହା ପରେ ହିଁ ଆବେଦନ କରିପାରିବେ। ଦ୍ୱିତୀୟ, ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତାଠାରୁ ଅଧିକ ମୂଲ୍ୟର ଫସଲ ଉତ୍ପାଦନ କରିବାରେ ସକ୍ଷମ ହେବା ଉଚିତ। ତିନିରେ, ଏହି ଯୋଜନାରେ ସେହି କୃଷକମାନେ ଅନ୍ତର୍ଭୁକ୍ତ ଯେଉଁମାନେ ଭଡ଼ାରେ ଜମି ମାଲିକ ଏବଂ ଅଂଶୀଦାର ଚାଷ କରନ୍ତି। ଚାରିରେ, ଏହା ସହିତ ଯେଉଁ କୃଷକମାନେ ଅନେକ ଲୋକଙ୍କ ସହ ମିଶି ଚାଷ କରନ୍ତି, ସେମାନେ ମଧ୍ୟ କେସିସି ଯୋଜନାରେ ଲାଭ ଉଠାଇ ପାରିବେ। ପାଞ୍ଚରେ, ଅଫଲାଇନ୍ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ କିପରି ଆବେଦନ କରିବେ? ଛଅରେ, ଏଥିପାଇଁ ପ୍ରଥମେ ଆପଣଙ୍କୁ ନିକଟତମ ବ୍ୟାଙ୍କ ଯିବାକୁ ପଡ଼ିବ। ସାତରେ, ଏହାପରେ ଆପଣଙ୍କୁ କେସିସି ଆବେଦନ ଫର୍ମ ନେବାକୁ ପଡ଼ିବ। ଆଠରେ, ଏହାପରେ ଆବେଦନ ଫର୍ମକୁ ଯତ୍ନର ସହ ପୂରଣ କରିବାକୁ ପଡ଼ିବ। ନଅରେ, ଏହାପରେ ସମସ୍ତ ଆବଶ୍ୟକ ଦଲିଲ ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। 10ରେ, ଏହାପରେ ସମସ୍ତ ଡକୁମେଣ୍ଟ ଏବଂ ଆବେଦନ ଫର୍ମ ଆପଣଙ୍କ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ସହଜରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତାହେଲେ ଆପଣ 30,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ସରକାରଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି, କାରଣ ସେହି କୃଷକମାନଙ୍କର ଯେଉଁମାନଙ୍କର ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଋଣ କରି ଚାଷ କରିପାରିବେ। ଏକର ଜମିରେ ଋଣ ନେବା ପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ସେମାନେ 30,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହି ଋଣ ପାଇବା ପାଇଁ ଜମି ମାନଚିତ୍ର, ପାଟୁଆରୀ ଡକୁମେଣ୍ଟ, ଜମି copy, bank passbook, ଆଧାର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦି ରହିବା ଆବଶ୍ୟକ। ଅପଡେଟ୍ ରହିଛି, ବାଜି ସାରିଛି ନିର୍ବାଚନୀ ବିଗୋଲ। ଆଉ ଏହାପରେ ଓଡ଼ିଶାରେ ଆରମ୍ଭ ହେଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଏହାରି ଭିତରେ ଆଜି ବିଜେପି ସିଇଓଙ୍କୁ ଫେରାଦ ହେଇଛି। ସରକାରୀ ପୋଷ୍ଟର ଓ ବ୍ୟାନର ନେଇ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଆଜି ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ଏହା ସତ୍ତ୍ୱେ ଓଡ଼ିଶାରେ ସରକାରୀ ପୋଷ୍ଟର ଓ ବ୍ୟାନରକୁ ହଟାଯାଇନାହିଁ। ରାଜଧାନୀ ଭୁବନେଶ୍ୱର ଓ କଟକରେ ବର୍ତ୍ତମାନ ସୁଦ୍ଧା ବି ପୋଷ୍ଟର ଓ ବ୍ୟାନର ଲାଗିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ଗ୍ରାମାଞ୍ଚଳରେ ବିଭିନ୍ନ କାନ୍ଥରେ ମଧ୍ୟ ପୋଷ୍ଟର ଲଗାଯାଇଥିବା ଅଭିଯୋଗ କରାଯାଇଛି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଏବଂ ଦଳୀୟ ଚିହ୍ନ ଥିବା ବ୍ୟାନର ଲାଗିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସିଇଓ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ତେବେ ଏହି ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଇଓ ପ୍ରତିଶ୍ରୁତି ଦେଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଅପଡେଟ୍ ରହିଛି, ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ 10 ଜିଲ୍ଲାକୁ ୟେଲୋ ଏବଂ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସତର୍କ ସୂଚନା ଦିଆଯାଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ଚାରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଲାଗି ରହିଛି ଝିପିଝିପି ଲଗାଣ ବର୍ଷା। ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ସର୍ବାଧିକ 70 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ସେହିପରି ଶିମିଳିପାଳ ଜାତୀୟ ଅଭୟାରଣ୍ୟର ରାମତୀର୍ଥଠାରେ 40 ଏମ୍ଏମ୍ରୁ ଉର୍ଦ୍ଧ୍ୱ, ଜେନାବିଲ, ଗୁଗୁଡ଼ିଆ, ନଅଡ଼ାଠାରେ ପ୍ରବଳ ବର୍ଷା ହେଇଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ ସୂଚନା ଦେଇଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ଶିମିଳିପାଳ ବନ୍ଦ ରଖାଯାଇଛି। ଆସନ୍ତାକାଲିର ସ୍ଥିତି ଅନୁଧ୍ୟାନ ପରେ ପର୍ଯ୍ୟଟକଙ୍କୁ ଅନୁମତି ଦିଆଯାଇପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଇପିଏଲ୍ର 17ତମ ସିଜନ୍ ପାଇଁ ଅପେକ୍ଷା ସମାପ୍ତ ହେଇଛି। ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଶୁକ୍ରବାର ରାତିରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ କରିବାକୁ ଯାଉଛି। ଏହି ସମୟ ମଧ୍ୟରେ ଏମ୍ଏସ୍ ଧୋନି, ବିରାଟ କୋହଲି, ଫାଫ ଡୁ ପ୍ଲେସିସ୍, ଦିନେଶ କାର୍ତ୍ତିକଙ୍କ ପରି ଅନ୍ୟ କ୍ରିକେଟ ହିରୋମାନଙ୍କ ଉପରେ ନଜର ରହିବ, ଯେଉଁମାନଙ୍କର ତୁମର ଡ୍ରିମ୍ ଇଲେଭେନ୍ ଦଳକୁ କ୍ଷଣିକ ମଧ୍ୟରେ ଶୀର୍ଷ ସ୍ଥାନକୁ ନେଇଯିବାର କ୍ଷମତା ଅଛି। ଆଇପିଏଲ୍ରେ ସିଏସ୍କେ ଏବଂ ଆରସିବି ପରସ୍ପରକୁ 31 ଥର ମୁହାଁମୁହିଁ ହେଇଛନ୍ତି। ସେଥିମଧ୍ୟରୁ ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଦଳ 20 ଥର ଜିତିଥିବା ବେଳେ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ମାତ୍ର 10 ଥର ବିଜୟୀ ହେଇଛି। କୌଣସି ଫଳାଫଳ ବିନା ଦୁଇ ଦଳ ମଧ୍ୟରେ ଗୋଟିଏ ମ୍ୟାଚ୍ ଶେଷ ହେଇଥିଲା। ପରସ୍ପର ବିପକ୍ଷରେ ସେମାନଙ୍କର ସର୍ବାଧିକ ଦଳ ସ୍କୋର ନିମ୍ନଲିଖିତ: ସିଏସ୍କେ 226 ରନ୍ ସଂଗ୍ରହ କରିଥିବା ବେଳେ ଆରସିବି 218 ରନ୍ ସ୍କୋର କରିଛି। ସର୍ବନିମ୍ନ ସ୍କୋର ଗୁଡ଼ିକ ହେଉଛି ସିଏସ୍କେ 82 ଏବଂ ଆରସିବି 70। ପରବର୍ତ୍ତୀ ଅପଡେଟ୍ ରହିଛି, କୁହୁଡ଼ିର ଚାଦର ତଳେ ରାଜଧାନୀ। ଆଜି ଭୋରରୁ ଟ୍ୱିନ୍ ସିଟିରେ ସବୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଏଥିପାଇଁ ରାସ୍ତା ଠିକ୍ ଭାବେ ଦେଖାଯାଉନାହିଁ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ 20 ମିଟର ଯାଏଁ ରାସ୍ତା ଦେଖାଯାଉନାହିଁ। ଏପରିକି ସକାଳେ ଲୋକ ଗାଡ଼ି ଲାଇଟ୍ ଲଗାଇ ଯାତାୟାତ କରିବାକୁ ପଡୁଛି। ଅପଡେଟ୍ ରହିଛି, ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ସମ୍ଭାବନା ଥିବା କୁହାଯାଇଛି। ମାର୍ଚ୍ଚ ଶେଷ ବେଳକୁ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଛୁଇଁପାରେ। ଗତକାଲିର ଲଗାଣ ବର୍ଷା ପରେ ପୁଣି ଉପରମୁହାଁ ପାରଦ। ଆଜିଠୁ ବଢ଼ିଲା ତାତି। ଆଜିଠୁ 24 ତାରିଖ ଭିତରେ ରାଜ୍ୟରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବଢ଼ିବ। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଯୋଗୁଁ ଖସିଥିବା ତାପମାତ୍ରା ପୁଣି ଉପରକୁ ଉଠିବ। ଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ପରବର୍ତ୍ତୀ ଅପଡେଟ୍ ରହିଛି, ଗତ ଦିନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବିଜେଡି ବିଜେପି ମେଣ୍ଟ ବିଷୟ ଚୂଡ଼ାନ୍ତ ହୋଇନଥିବା ପୁଷ୍ଟି କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଫୋନ୍ କରି ସମ୍ପୃକ୍ତ ବିଷୟ ଜଣାଇବେ। ଅମିତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷତା ପ୍ରତି ଓଡ଼ିଶାର ଜନତାଙ୍କ ମନରେ ବିଶ୍ୱାସ କ୍ରମେ ବୃଦ୍ଧି ପାଉଛି। ଓଡ଼ିଶାରେ ବିଜେପି ଦିନକୁ ଦିନ ଶକ୍ତିଶାଳୀ ହେବାକୁ ଯାଉଛି। ଓଡ଼ିଶା ବିଜେପି କର୍ମୀଙ୍କ ମନରେ ନୂତନ ଆଶା ଦେଖିବାକୁ ମିଳୁଛି। ଏଥର ବିଜେପି ଓଡ଼ିଶା ରାଜନୀତିରେ ଅଲିଭା ଦାଗ ସୃଷ୍ଟି କରିବ ବୋଲି ଅମିତ କହିଛନ୍ତି। ମାତ୍ର ଦିନକ ତଳେ ବିଜେଡିର ମେଘନାଦ କହିଥିଲେ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେପି ସହିତ ମେଣ୍ଟ କରିବା ପାଇଁ ବିଜେଡି ପ୍ରସ୍ତୁତ। ବିଜେପି ନେତା ଅମିତ ଶାହାଙ୍କ ସହିତ ଆଲୋଚନା ନ କରି ମେଘନାଦଙ୍କ ପାଟିରୁ ଏଭଳି କଥା ବାହାରିବା ଆକସ୍ମିକ ନୁହେଁ କି? ଦୁଇଟି ଯାକ ଦଳ ରାଜଧର୍ମ ପାଳନ କରୁ କରୁ ଦେଶବାସୀଙ୍କ ପକେଟରୁ ପ୍ରାୟ 10,000 କୋଟି ଟଙ୍କା ଲୁଟିବା ବିଷୟରେ ଅବଶ୍ୟ ଯୋଜନାବଦ୍ଧ ହେଉଛି।
ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ଗିରଫ। ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ହାରିସ ଫାରୁକି ଓ ତାର ସହଯୋଗୀକୁ ଆସାମରୁ ଗିରଫ କରିଛି ଏସଟିଏଫ୍। ଆସାମର ଧୁବରୀ ଜିଲ୍ଲା ଅନ୍ତର୍ଗତ ଧର୍ମଶାଳାରୁ ଗିରଫ କରିବା ପରେ ଦୁଇ ଆତଙ୍କବାଦୀକୁ ଗୌହାଟୀ ସ୍ଥିତ ଏସଟିଏଫ୍ କାର୍ଯ୍ୟାଳୟକୁ ଅଣାଯାଇଛି। ଏସଟିଏଫ୍ ଦୁଇ ଜଣଙ୍କୁ ପଚରା ଉଚରା କରିବା ପରେ ଏନ୍ଆଇଏକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ହାରିସ ଫାରୁକି ଓ ତା ସହଯୋଗୀ ରେହାନକୁ ବାଂଲାଦେଶ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ଧରାପଡ଼ିଛନ୍ତି। ଗୁଇନ୍ଦା ସୂଚନା ମିଳିବା ପରେ ଆସାମ ଏସଟିଏଫ୍ ଚଢ଼ାଉ ଦୁଇ ଆତଙ୍କବାଦୀକୁ କାବୁ କରିଥିଲେ। ପୋଲିସ ସୂଚନା ଅନୁସାରେ ହାରିସ ଫାରୁକି ଓରଫ ହାରିସ ଅଜମଲ ଫାରୁକିର ଘର ଡେହରାଡୁନର ଚକରାରେ। ସେହିପରି ଫାରୁକିର ସହଯୋଗୀ ଅନୁରାଗ ସିଂ ଓରଫ ରେହନାର ଘର ହରିୟାଣାର ପାନିପତରେ। ଉଭୟ ଫାରୁକି ଓ ରେହାନ ଆଇଏସ୍ଆଇଏସ୍ର ସଂଗଠନ ପାଇଁ ପାଣ୍ଠି ଯୋଗାଡ଼ ସହ ଆତଙ୍କବାଦୀ କାର୍ଯ୍ୟକଳାପକୁ ବାସ୍ତବ ରୂପ ଦେଉଥିଲେ। ପୂର୍ବରୁ ଉଭୟଙ୍କ ବିରୋଧରେ ଦିଲ୍ଲୀ, ଲକ୍ଷ୍ନୌ ଏଟିଏସ୍ ଓ ଏନ୍ଆଇଏର ମାମଲା ରହିଛି। ଅପଡେଟ୍ ରହିଛି, ପୁରୀରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ମହମବତୀ ଆଲୁଅରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ସଦର ବ୍ଲକର ଅଧିକାଂଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ପୁରୀ ସଦର ଅଞ୍ଚଳରେ ବିଦ୍ୟୁତ ବିଭାଗ ପକ୍ଷରୁ ମଙ୍ଗଳବାର ରାତିରୁ ବିଦ୍ୟୁତ କାଟ ହେବା ସହ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିଲା। ପୁରୀ ସହରର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। କୋହଲା ପାଗ ଯୋଗୁଁ ଶ୍ରେଣୀଗୃହରେ ଅନ୍ଧାର ଛାଇ ରହିଥିଲା। ଫଳରେ ଡିବିରି ଓ ମହମବତୀ ଆଲୁଅରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଅପଡେଟ୍ ରହିଛି, ଚୀନର ଅରୁଣାଚଳ ପ୍ରଦେଶ ଉପରେ ଭୁଲ ଦାବିକୁ ନେଇ ଆମେରିକା ସ୍ପଷ୍ଟ ଭାବେ କହିଛି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବରେ ସ୍ୱୀକୃତି ଦେଇଛି। ଆମେରିକା କହିଛି ଯେ ଏହା ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବରେ ସ୍ୱୀକୃତି ଦେଇଛି ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉପରେ ଆଞ୍ଚଳିକ ଦାବି କରିବାକୁ ଚେଷ୍ଟାକୁ ଦୃଢ଼ ବିରୋଧ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅରୁଣାଚଳ ଗସ୍ତକୁ ନେଇ ଚୀନ ସେନା ରାଜ୍ୟ ଉପରେ ନିଜର ଦାୟିତ୍ୱକୁ ଦୋହରାଇବା ପରେ ଆମେରିକାର ଜଣେ ସରକାରୀ ମୁଖପାତ୍ର ଏପରି କହିଛନ୍ତି। ଏହି ସପ୍ତାହ ପୂର୍ବରୁ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ସିନିୟର କର୍ଣ୍ଣେଲ କହିଲେ ଯେ ଜିଙ୍ଗାଙ୍ଗର ଦକ୍ଷିଣ ଭାଗ ଚୀନର ଏକ ଅନ୍ତର୍ନିହିତ ଅଂଶ। ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତ ବୋଲି କହୁଥିବା ଚୀନ ଭାରତୀୟ ନେତାଙ୍କ ଏହି ରାଜ୍ୟ ଗସ୍ତକୁ ବିରୋଧ କରୁଛି। ଅପଡେଟ୍ ରହିଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ରାମେଶ୍ୱର ପଞ୍ଚାୟତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଜେପି ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡିରାୟ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, କିଶୋର ଚନ୍ଦ୍ର ବରାଳ, ଜିତେନ୍ଦ୍ର ବେହେରା, ସୁଚିସ୍ମିତା ମିଶ୍ର ବଡ଼ଜେନା, ରଜତ ଶର୍ମାଙ୍କ ସମେତ ଅନ୍ୟ ନେତୃ ମଣ୍ଡଳୀ ପ୍ରମୁଖ ଉପସ୍ଥିତ ରହି ପଦଯାତ୍ରାରେ ସାମିଲ ହୋଇଥିଲେ। ଅପଡେଟ୍ ରହିଛି, ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଇନ୍ସପେକ୍ଟର ଓ ଉପରିସ୍ଥ ଅଧିକାରୀଙ୍କୁ ନିର୍ବାଚନୀ ସମ୍ପର୍କରେ ତାଲିମ ଦିଆଯାଇଥିଲା। ଗତ ଦିନ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟରେ ଅନୁଷ୍ଠିତ ତାଲିମ ଶିବିରରେ ନିର୍ବାଚନ ଆଚରଣ ବିଧି ସମୟରେ ପୋଲିସ ଅଧିକାରୀଙ୍କ ଭୂମିକା ସମ୍ପର୍କରେ ଅବଗତ କରାଯାଇଥିଲା। ପୋଲିସର ଫ୍ଲାଇଂ ସ୍କ୍ୱାଡ ଗଠନ ହୋଇସାରିଛି ଏବଂ ସେମାନେ ସକ୍ରିୟ ଅଛନ୍ତି ବୋଲି ଏସ୍ପି ଡକ୍ଟର ଶରବଣା ବିବେକ କହିଥିଲେ। ସେହିପରି ୱାରେଣ୍ଟ ଧରପଗଡ଼କୁ ଜୋରଦାର କରିବା ଏବଂ ବିଶୃଙ୍ଖଳାକାରୀଙ୍କୁ କାବୁ କରିବାକୁ ଉପସ୍ଥିତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ିଶା ଆନ୍ଧ୍ର ସୀମାନ୍ତ ତଥା ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଲାଗିଥିବା ଶ୍ରୀକାକୁଲମ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଛଅଟି ଚେକପୋଷ୍ଟ ଚିହ୍ନଟ କରାଯାଇଛି। ସେହିପରି ସୀମାନ୍ତ ଅଞ୍ଚଳରେ ଥିବା ଅନ୍ୟ ଗଳାବାଟ ମଧ୍ୟ ପୋଲିସ ନଜର ରହିଛି। ଏହି ଚେକପୋଷ୍ଟଗୁଡ଼ିକରେ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ କରାଯିବ ବୋଲି ଏସ୍ପି କହିଥିଲେ। ଅନ୍ୟପକ୍ଷରେ ନିର୍ବାଚନକୁ ଦୃଷ୍ଟିରେ ରଖି ସହରର ସମସ୍ତ ଥାନା ଅଞ୍ଚଳରେ ପୋଲିସ ଏବଂ ବିଏସ୍ଏଫ୍ ଯବାନ ମିଳିତ ଫ୍ଲାଗ ମାର୍ଚ୍ଚ ଶେଷ ହୋଇଛି ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ବୈଠକର ଅତିରିକ୍ତ ଏସ୍ପି ଅସୀମା ପଣ୍ଡା, ରମେଶ ଚନ୍ଦ୍ର ସେଠୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଅପଡେଟ୍ ରହିଛି, ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଫୁଲବାଣୀର ପସ୍କୋ କୋର୍ଟ।
2021 ମସିହା ଫିରିଙ୍ଗିଆ ଥାନା ଅଞ୍ଚଳରେ ଏହି ଦୁଷ୍କର୍ମ ମାମଲା ହେଇଥିଲା, ଯେଉଁଥିରେ ଅଭିଯୁକ୍ତ ବବଲୁ ନାୟକକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 23,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 2 ବର୍ଷ 3 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ରାୟରେ ଶୁଣାଇଛନ୍ତି। 2021 ମସିହା ଫେବୃଆରୀ ମାସରେ ଅଭିଯୁକ୍ତ ଜଣକ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ଜୁନ ମାସରେ ଅପହରଣ କରିନେଇ ଲାଇନପଡ଼ା ଅଞ୍ଚଳରେ ରଖି ଦୁଷ୍କର୍ମ କରିଥିଲା। ଏ ସଂକ୍ରାନ୍ତରେ ପୀଡ଼ିତାଙ୍କ ପରିବାର ଲୋକ ଫିରିଙ୍ଗିଆ ଥାନାରେ ଏତଲା ଦେଇଥିଲେ। ଫିରିଙ୍ଗିଆ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ କବଳରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏଥିସହ ଅଭିଯୁକ୍ତକୁ ଗିରଫ କରିଥିଲେ। ମାମଲାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ସହିତ ଡାକ୍ତରୀ ରିପୋର୍ଟ ଆଧାରରେ ମାନ୍ୟବର ପୋକ୍ସୋ କୋର୍ଟ ଏବଂ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।